ନମସ୍କାର ଭାଇମାନେ। ଦେଖ, ଆଜି ଟପିକ୍ ହଉଛେ ମିଲେଟ୍ସ, ଯେନ୍ଟାକି ଆମେ ଶ୍ରୀ ଅନ୍ନ ବୋଲିକରି ବି ଡାକୁଛୁଁ। ଆଉ ଇ ମିଲେଟ୍ସକେ ଆମେ ଫର୍ଦର ତିନିଟା କ୍ୟାଟେଗୋରୀରେ ଡିଭାଇଡ଼ କରିପାରମା, ଯେନ୍ଟାକି ପଜିଟିଭ୍, ନ୍ୟୁଟ୍ରାଲ୍ ଆଣ୍ଡ ନେଗେଟିଭ୍। ପଜିଟିଭ୍ରେ ଛାଡ଼ୁନ୍, ପହଲା ନେଗେଟିଭ୍ର କଥା କହୁଛେ। ନେଗେଟିଭ୍ରେ ଆସୁଛେ ଆମର୍ ଭାତ ଆଉ ହ୍ୱିଟ୍। ଇଥିରେ କାଣା ହେସି, ଯେତେବେଲେ ଆମେ ଭାତ ଖାଏସୁଁ, ଗୋଟେ ତ ଜହ ପରିମାଣରେ ଖାଇବାର୍କେ ପଡ଼୍ସି, ଆଉ ସେ ଏନର୍ଜିଟା ଇନଷ୍ଟାଣ୍ଟଲି ଦେସି ଆମକୁ, ସେ ତାକତ ଇନଷ୍ଟାଣ୍ଟଲି ଦେବା ଆଉ ଆମର୍ ଏନର୍ଜିକେ ରାପିଡ଼ଲି ଡ୍ରପ୍ ବି କରିଦେବା। ବଟ୍ ଯେତେବେଲେ ଆମେ ପଜିଟିଭ୍ ମିଲେଟ୍ସ ବିଷୟରେ କଥା ଲାଗ୍ମା, ଯେନ୍ତାକି ଆମର୍ ରାଗି ହେଲା, ଖୁଦ୍ ହେଲା, ବାଜରା ହେଲା, ଇଟା ମାନେ ଆମକୁ ଥ୍ରୁ ଆଉଟ୍ the day କମ୍ ଖାଇକିନା ବି ଆମକୁ ଦିନ ଭର ସେ ତାକତଟା ଦଉଥିବେ, ଯେନ୍ଥିରେ ଆମର୍ ୱେଟ୍ ନାଇଁ ବଢ଼େ। ମିଲେଟ୍ସର ଗୋଟେ ବହୁତ ବଡ଼ ବେନିଫିଟ୍ ହଉଛେ ଆମର୍ ୱେଟ୍, ଓଜନ ନାଇଁ ବଢ଼େ। ପ୍ଲସ୍ ଏଇଟା ଗୋଟେ diabetic and gluten free food ବି କହେସନ୍। ଦେଖମା, ଇଟାକେ ଯେନ୍ ଯଦି ପ୍ରଡକ୍ସନ୍ କରବା ଲାଗି ଚାହୁଁଛୁଁ ବେଲେ ଚାଷୀ ଭାଇମାନେ ଇଟାକେ ଏକ୍ସଟ୍ରିମ୍ ୱେଦର କଣ୍ଡିସନରେ ବି ଆମେ ଉଗେଇ ପାରମା। ମାନେ 50 ଡିଗ୍ରୀ ତାପମାନ ଥିଲେ ବି ଆମେ ଏଟାକେ ଇଜିଲି ଉଗେଇ ପାରମା ବିନା ପାନିରେ। ପ୍ଲସ୍ ଏଇଟା ଗୋଟେ ବହୁତ କଷ୍ଟ ଏଫେକ୍ଟିଭ ପ୍ରଡକ୍ସନ୍ ବି ମାନା ଯାଏସି। ଆମର୍ ଗ୍ରୀନ୍ ରେଭଲ୍ୟୁସନ୍ ଷ୍ଟାର୍ଟ ହେବାର ଆଗରୁ ଆଖାପାଖି 40% ପ୍ରଡକ୍ସନ୍ ଯେନ୍ଟା ଥିଲା ଆମର୍ ଭାରତ ଦେଶରେ, ଇ ମିଲେଟ୍ସକେ ହିଁ କରୁଥିଲେ। ଆଉ ଇତାର ପ୍ରଡକ୍ସନ୍ରେ ଫର୍ଟିଲାଇଜର୍ ହିଁ ନାଇଁ, ବିନା ଫର୍ଟିଲାଇଜର୍ରେ ଇତାକେ ଉଗାସନ୍। ଯେତେବେଲେ ଫର୍ଟିଲାଇଜର୍ ନାଇଁ ଲାଗେ, ସେଟାକେ ଆମେ କାଣା କହେମା? ଅର୍ଗାନିକ୍। ଇହି ଫୁଡ଼୍କେ ଅର୍ଗାନିକ୍ ବୋଲିକରି ଆମେ ମାର୍କେଟିଂ କରିକିନା ବହୁତ ପଇସା କମେଇ ପାରମା। ପ୍ଲସ୍ ଏଟାକେ ନ୍ୟୁଟ୍ରିଏଣ୍ଟ ରିଚ୍ ଫୁଡ଼୍ ବୋଲିକରି ବି କହେସନ୍। ଯେହେତୁ ଏଇଟା ନ୍ୟୁଟ୍ରିଏଣ୍ଟ ରିଚ୍ ଫୁଡ଼୍ ଏ, ଏଟାକେ ଗ୍ଲୋବାଲି ସୁପର ଫୁଡ଼୍ ବୋଲିକରି ଡାକସନ୍। ପୁରା ଗ୍ଲୋବାଲରେ ଏଟାକେ ସୁପର ଫୁଡ଼୍ ବୋଲିକରି ଡାକସନ୍। ଆଉ ଏନ୍ତା ଗୋଟେ ବଢ଼ିଆ ପ୍ରଡ଼କ୍ଟଟେ, ଏନ୍ତା ମିଲେଟ୍ସ ଉପରେ ଆମେ କାଣା ବିଜନେସ୍ ଅପରଚ୍ୟୁନିଟି ଦେଖିପାରୁଛୁ? ଦେଖୁନ୍, ଇଟାକେ ମାର୍କେଟିଂ ଆମେ ଯଦି କରବାର୍ ଅଛେ, ଏଇଟା ଗୋଟେ ନ୍ୟୁଟ୍ରିଏଣ୍ଟ ରିଚ୍ ଫୁଡ଼୍ ବୋଲିକରି ଆମେ ମାର୍କେଟିଂ କରିପାରମା। ଆଉ ଇତାର ଡିମାଣ୍ଡ ଯେନ୍ଟା ଅଛି, ଇତାର ଡିମାଣ୍ଡ ଇଣ୍ଡିଆ ଆଉ ଗ୍ଲୋବାଲି ଇଟାକେ healthy and diabetic friendly food ବୋଲିକିନା ବହୁତ ଡିମାଣ୍ଡ ବଢ଼ୁଛେ। ଯେତେବେଲେ ଇତାର ଏକ୍ସପୋର୍ଟ ଆମେ ଦେଖମା, ଏକ୍ସପୋର୍ଟରେ USA, Europe ଆଉ ଗଲ୍ଫ କଣ୍ଟ୍ରିଜ୍, ଇ ତିନି କଣ୍ଟ୍ରିଜ୍ ବହୁତ ପରିମାଣରେ ଇମ୍ପୋର୍ଟ କରୁଛନ୍। କାଣା ଇମ୍ପୋର୍ଟ କରୁଛନ୍? ଫ୍ଲୋର୍ସ, ମାନେ ତାର ଯେନ୍ ପିସା ହେଲା ଅଟା, ମାନେ ତାର ଫ୍ଲୋର୍ ହେଲା, ସେଥିରୁ ବନଲା ସ୍ନାକ୍ସ ହେଲା, ମିକ୍ସଚର୍ ଟାଇପ୍ର ଯେନ୍ ବି ସ୍ନାକ୍ସ ବନୁଛେ, ମିକ୍ସେସ୍ ମାନେ ରେଡ଼ି ଟୁ ଇଟ୍ ମିକ୍ସେସ୍, ଯେନ୍ତାକି ଆମର୍ ଦୋସା ବ୍ୟାଟର୍ ହେଲା, ଆମର୍ ଇଡ଼ଲିର ମିକ୍ସ ହେଲା, ଇ ମିକ୍ସେସ୍ ମାନେ ପ୍ରୋଟିନ୍ ବାର୍, ଇ ସବୁ ଜିନିଷ୍ର ହାଇ ଡିମାଣ୍ଡ ରହୁଛେ ଇଣ୍ଟରନ୍ୟାସନାଲି। ଆଉ ଗୋଟେ ଜିନିଷ୍ କହୁଛେଁ, ୟୋଗା ବାର୍ ବୋଲି ଗୋଟେ କମ୍ପାନୀଟେ ଅଛେ। ଇ ୟୋଗା ବାର୍ କମ୍ପାନୀ 500 କୋଟିରେ ବିକ୍ରି ହେଲା। ଆଉ ୟୋଗା ବାର୍ କାଣା ବନାସି ଭାଇମାନେ? ଇଟା ବନାସି ପ୍ରୋଟିନ୍ ବାର୍ସ। ଇ ପ୍ରୋଟିନ୍ ବାର୍ ଖାଲି ସିଙ୍ଗଲ ଗୋଟେ ପ୍ରଡ଼କ୍ଟ ବିକି କରି 500 କୋଟିର ବେପାର କରିଦେଇଛେ। 500 କୋଟିରେ ଅଲଗା କମ୍ପାନୀକେ ବିକ୍ରି କରିଛନ୍ ବେଲେ ଭାବୁନି ତାର ପୋଟେନ୍ସିଆଲ୍ କେତେ ଯେ। ଏଟାକେ ଯଦି ଆମେ ଆଗକେ ଦେଖମା, ଏଥିରେ ଆମେ କାଣା କାଣା କରିପାରମା? ପ୍ରୋସେସିଂରେ ଆମେ ଫ୍ଲୋର୍, ପୋହା, ସୁଜି, ରେଡ଼ି ଟୁ କୁକ୍ ମିକ୍ସେସ୍, ଯେନ୍ତାକି ଆମର ଇଡ଼ଲି ଆଉ ଦୋସାରେ ଯେନ୍ଟା ୟୁଜ୍ ହେସି, ଏଇଟା ସବୁ ଆମେ କରିପାରମା ପ୍ରୋସେସିଂରେ। ଏଥିରେ ଯାହା ଖର୍ଚ୍ଚା ନାଇଁ ଲାଗେ, 5, 10, 15 ଲାଖ ଭିତରେ ଷ୍ଟାର୍ଟ ହେଇଯିବା। ତାରପରେ ଆଇବା ଭ୍ୟାଲ୍ୟୁ ଆଡେଡ଼ ଗୁଡ୍ସ। ଇ ଭ୍ୟାଲ୍ୟୁ ଆଡେଡ଼ ଗୁଡ୍ସର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଜହ ଡିମାଣ୍ଡ ଦେଖବାର୍କେ ମିଲ୍ସି। ଦେଖୁନ୍, ଏଥିରେ ଆମେ କୁକିଜ୍ କରିପାରମା, ଏନର୍ଜି ବାର୍ କରିପାରମା, ସୁପ୍ ପାଉଡର୍ସ ଆଣ୍ଡ ନୁଡଲ୍ସ। ଇ ନୁଡଲ୍ସଟା ଭାଇମାନେ ଇଣ୍ଟରନ୍ୟାସନାଲି ହିଁ ନାଇଁ, ଆମର୍ ଭାରତ ଦେଶରେ ବି ବହୁତ ଡିମାଣ୍ଡ ଏତାର ବଢ଼ୁଛେ। ଆଉ ମୁଇଁ ଚାହେମି ତୁମେ ସଭେ ବି ଇ ମିଲେଟ୍ସ ଯେନ୍ଟା ଅଛେ, ଇ ମିଲେଟ୍ସ ଉପରେ ଟିକେ ରିସର୍ଚ୍ଚ କରୁନ୍। ରିସର୍ଚ୍ଚ କରିକି ଆସନ୍ତା 10ନୁ 15 ବରଷ ଭିତରେ ଯେନ୍ଟାକି ମିଲେଟ୍ସର ବହୁତ ଡିମାଣ୍ଡ ଥିବା, ଇ ଡିମାଣ୍ଡର ୟୁଟିଲାଇଜ୍ କରିକିନା ଆପଣ ବି ଭଲ୍ କମ୍ପାନୀଟା ଏଷ୍ଟାବ୍ଲିଶ୍ କରିକିନା ଭଲ୍ ପ୍ରଫିଟ୍ସ କମନ୍ ବୋଲିକରି ମୁଇଁ ଚାହୁଁଛେ। ଆଉ ଇତାର ଯଦି ଆପଣ ପରସେଣ୍ଟେଜ୍ ହିସାବେ ଦେଖିବେ, ପ୍ରୋସେସିଂରେ ଯଦି ଆପଣ ଯିବେ, 20 ଟୁ 35% ଆପଣ ମାର୍ଜିନ୍ ପାଇବେ। ଆଉ ଯଦି ଭ୍ୟାଲ୍ୟୁ ଆଡେଡ଼ ଗୁଡ୍ସରେ ଯିବେ, 30ନୁ 40% ଆପଣ ମାର୍ଜିନଟା ପାଇପାରବେ। ଇଥିରୁ ମୁଇଁ ଆଶା କରୁଛେଁ ତୁମେ ସବେ ଟିକେ ଏଇ ମିଲେଟ୍ସ ଉପରେ ରିସର୍ଚ୍ଚ କରିକରି ଭଲ୍ ପ୍ରଫିଟ୍ସ କମାଅ ବୋଲିକରି। ଧନ୍ୟବାଦ। ଆଉ ଖାଲି ବେପାର ନାଇଁ ଆଜ୍ଞା, ବେପାର ସାଙ୍ଗେ ଚାଷ ବି ଯେ କରୁଛେ, ଯେନୁ ଟିକେ ପାନିର ଅଭାବଟା ରହୁଛେ, ସେନୁ ଇ ଜିନିଷଟା ତୁମେ ଚାଷ କରି କରି ବି ଭଲ୍ ପ୍ରଫିଟ୍ କମେଇ ପାରବେ। ଧନ୍ୟବାଦ।